ସୁକନ୍ୟା ସମୃଦ୍ଧି ଯୋଜନାରେ ଏହି ପରିବର୍ତ୍ତନ କଲେ ସରକାର। ଜମା କରିବା ପୂର୍ବରୁ ଜାଣନ୍ତୁ ଏହି ନିୟମ। କେନ୍ଦ୍ର ସରକାର ଏହି ଯୋଜନାରେ ପୂର୍ବରୁ ଦୁଇଟି ଝିଅ ଥିଲେ ଖାତାରେ 80C ଅନୁସାରେ ଟ୍ୟାକ୍ସ ରିହାତି ଲାଭ ମିଳୁଥିଲା। ତୃତୀୟ ଝିଅ ହେଲେ ଏହି ଫାଇଦା ମିଳୁନଥିଲା। କିନ୍ତୁ ଏବେ ଯଦି ଗୋଟିଏ ଝିଅ ପରେ ଦ୍ୱିତୀୟ ଥର ଦୁଇ ଜଣ ଯାଆଁଳା ହେଉଛନ୍ତି, ତେବେ ଉଭୟଙ୍କ ପାଇଁ ମଧ୍ୟ ଖାତା ଖୋଲିବା ନିୟମ ରହିଛି। ଅର୍ଥାତ୍ ଆପଣ ଏକାଥରେ ତିନୋଟି ଝିଅଙ୍କ ପାଇଁ ପଇସା ଜମା କରିପାରିବେ। ଯୋଜନା ଅନୁସାରେ ଖାତାରେ ବାର୍ଷିକ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଜମା କରିବାର ନିୟମ ରହିଛି। ସର୍ବନିମ୍ନ ରାଶିରେ ଆକାଉଣ୍ଟ ଡିଫଲ୍ଟ ହୋଇଯାଏ। ନୂଆ ନିୟମ ଅନୁସାରେ ଖାତାକୁ ପୁଣି ଥରେ ଆକ୍ଟିଭ ନ କଲେ ମାଚ୍ୟୁର ହେବା ପର୍ଯ୍ୟନ୍ତ ଜମା ରାଶିରେ ଲାଗୁ ଦରରୁ ସୁଧ ମିଳିବ। କିନ୍ତୁ ପୂର୍ବରୁ ଏମିତି ନଥିଲା। ପୂର୍ବ ନିୟମ ଅନୁସାରେ ଝିଅ 10 ବର୍ଷ ପରେ ଖାତା ଅପଡେଟ୍ କରିପାରୁଥିଲା। କିନ୍ତୁ ଏବେ 18 ବର୍ଷ ବୟସ ପୂର୍ବରୁ ଝିଅକୁ ଖାତା ଅପଡେଟ୍ କରିବାର ମଞ୍ଜୁରୀ ମିଳିବନି। 18 ବର୍ଷ ବୟସ ପର୍ଯ୍ୟନ୍ତ ଅଭିଭାବକମାନେ ମାତା ପିତା ହିଁ ଖାତା ଅପଡେଟ୍ କରିପାରିବେ। ଖାତାର ବାର୍ଷିକ ସୁଧହାର ଆର୍ଥିକ ବର୍ଷ ଶେଷରେ କ୍ରେଡିଟ୍ କରାଯିବ। ସୁକନ୍ୟା ସମୃଦ୍ଧି ଯୋଜନାର ଖାତାକୁ କନ୍ୟାର ମୃତ୍ୟୁ ହେଲେ ବା ଠିକଣା ପରିବର୍ତ୍ତନ କଲେ ବନ୍ଦ କରିପାରିବେ ଗ୍ରାହକ। ଅଭିଭାବକ ମୃତ୍ୟୁ ହେଲେ ମଧ୍ୟ ସମୟ ପୂର୍ବରୁ ଆକାଉଣ୍ଟ ବନ୍ଦ କରିହେବ।